କଟକର କୁଖ୍ୟାତ ଅପରାଧୀ ଭଜନାର ହୃଦଘାତରେ ମୃତ୍ୟୁ ହୋଇଛି। ଭଜନା ଓରଫ ସଞ୍ଜୟ ସାହୁର ରାଉରକେଲା ଜେଲରେ ମୃତ୍ୟୁ ଘଟିଛି। ତା ନାଁରେ ଥିଲା ହତ୍ୟା, ଦାଦାବଟି, ଅପହରଣ ଭଳି 20ଟି ସଙ୍ଗୀନ ମାମଲା। ଡି ବ୍ରଦର୍ସ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ଥିଲା ଭଜନା। ଓମ୍ ଦୀପୁ ହତ୍ୟା ମାମଲାରେ ଗିରଫ ହୋଇ ଦୀର୍ଘଦିନ ଧରି ଜେଲରେ ଥିଲା ଭଜନା। ସେ ମାମଲାରେ ଅଦାଲତରେ ସାକ୍ଷ୍ୟ ଗ୍ରହଣ ଶେଷ ହୋଇସାରିଥିଲା। ଗତକାଲି ବିଳମ୍ବିତ ରାତିରେ ଭଜନାର ମୃତ୍ୟୁ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସରେ ରଖାଯାଇଛି ମୃତଦେହ। ଗତବର୍ଷ ଅଗଷ୍ଟ 20 ତାରିଖରୁ ରାଉରକେଲା ଜେଲରେ ଥିଲେ ଭଜନା। ପରିବାର ଲୋକ ଆସିବା ପରେ ମୃତଦେହ ବ୍ୟବଚ୍ଛେଦ କରାଯିବ।